ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ଫୁଡ଼୍ ରେସିପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ମୁଁ ଏଠି ପାଳଙ୍ଗ ଶାଗ ନେଇଛି। ପ୍ରଥମେ ମୁଁ ଏହାକୁ ଏଠି ଭଲ ଭାବରେ ଧୋଇ ନେବି। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ ମୁଁ ଏବେ ଏହାକୁ ରଖି ନେଉଛି, ଯାହାଫଳରେ କି ତା'ର ଯେଉଁ ଏକ୍ସେସ୍ ପାଣିଟା ଅଛି ଏହା ବାହାରିଯିବ। ଏବେ ଦେଖନ୍ତୁ, ଏହାକୁ ମୁଁ ସବୁ ବଡ଼ ବଡ଼ ସାଇଜ୍ର ଟିକେ କାଟି ନେଉଛି, କାହିଁକିନା ଆମକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। କାହିଁକିନା ମୁଁ ଆଜି ବନେଇବି ପାଲକ ପନିର ପରାଠା। ତ ଭିଡ଼ିଓକୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି ପାଳଙ୍ଗ ଶାଗକୁ ଭଲ ଭାବରେ କାଟି ନେଇଛି। ଏବେ ଗୋଟେ ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍ ନେଉଛି। ଜାର୍ରେ ମୁଁ ଏବେ ଯେଉଁ ପାଳଙ୍ଗ ଶାଗ କାଟି ରଖିଥିଲି ତାକୁ ସବୁ ଦେଇଦେଉଛି। ଏବେ ଏହାକୁ ଆମେ ଭଲ ଭାବରେ ପେଷ୍ଟ କରିନେବା। ମନେ ରଖିବେ, ଏଥିରେ ଆଦୌ ବି ପାଣି ଆଡ଼୍ କରିବେନି, କାହିଁକିନା ପାଳଙ୍ଗ ଶାଗରୁ ପାଣି ବାହାରିଥାଏ। ଦେଖନ୍ତୁ, ଏଇଠି ଏମିତି ପାଣି ବାହାରିଛି, ମୁଁ ଆଦୌ ବି ପାଣି ଆଡ଼୍ କରିନି। ପୁରା ଭଲ ଭାବରେ ଏଇଠି ଆମର ପାଳଙ୍ଗ ଶାଗଟା ପେଷ୍ଟ ହେଇଯାଇଛି। ଏବେ ଆମେ ଅଟାର do prepare କରିବା। ତ ପ୍ରଥମେ ମୁଁ ଏଇଠି ଗୋଟେ ଛୋଟ ବାଉଲ୍ ନେଇ ନେଇଛି। ତାପରେ ମୁଁ ଏଇଠି ଗୋଟେ କପ୍ ଅଟା ନେଇ ନେଇଛି। ମୁଁ ଏଇଠି 200 ଗ୍ରାମର ଅଟା ନେଇଛି। ତାପରେ ଏଇଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଇଛି ଆଉ ଗୋଟେ ଚାମଚ ସାଧା ତେଲ ଏଠି ପକାଇ ନେଉଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଜୁଆଣିକୁ ପକାଉଛି। ଜୁଆଣି ଦେଲା ଫଳରେ ଆମର ପରଟାର ଟେଷ୍ଟଟା ବହୁତ ଭଲ ଆସିବ। ଆପଣମାନେ ନିହାତି ଥରେ ଏମିତି ବନେଇକି ଦେଖିବେ କେତେ ଟେଷ୍ଟି ଏଇ ପରଟା। ତ ଏବେ ଏହାକୁ ଆମେ ଭଲ ଭାବରେ ଏମିତି ଶୁଖିଲା ହାତରେ ଗୋଳେଇ ନେବା, ପୁରା ଝୁରଝୁରିଆ ହେବା ଯାଏ ଗୋଳେଇବା। ଦେଖନ୍ତୁ, ପୁରା ଝୁରଝୁରିଆ ହେଇଛି। ଏବେ ପାଳଙ୍ଗ ପେଷ୍ଟକୁ ଅଳ୍ପ ଅଳ୍ପ କରିକି ଏଥିରେ ଦେଇକି ଆମେ ଗୋଳେଇବା। ଏକାଥରକେ ଅଧିକ ଦେଇଦେବେନି, ଦେଖିକି ଅଳ୍ପ ଅଳ୍ପ କରିକି ଦେବେ, ଯାହାଫଳରେ ଯଦି ଅଧିକ ପାଳଙ୍ଗ ପେଷ୍ଟ ଆମେ ଦେଇଦେବା ତ ଆମ ଡୋଟା ପାଣିଆ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ପୁରା ଏଇଠି ଡୋଟାକୁ ପ୍ରିପେୟାର କରିନେଇଛି। ଏବେ ଏହାକୁ ମୁଁ କିଛି ସମୟ ପାଇଁ ଘୋଡ଼େଇକି ଗୋଟେ ସାଇଡ଼୍ କରିକି ରଖିନେବି। ପରଟାର ଷ୍ଟଫିଂ ପାଇଁ ମୁଁ ଏଇଠି କିଛି ଭେଜିଟେବୁଲ୍ ଆଉ କିଛି ମସଲା ସବୁ ନେଇଛି। ତ ଦେଖନ୍ତୁ, ମୁଁ ଏଇଠି ରସୁଣ ନେଇଛି, ଅଦା ନେଇଛି, ପିଆଜ ନେଇଛି, କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ରାଗ ଆପଣ ଯେତିକି ଖାଇବେ ସେ ଅନୁସାରେ ନେବେ। ଯେହେତୁ ମୋର ଏଠି ଛୋଟ ଛୁଆ ଖାଇବେ, ତ ମୁଁ ଏଇଠି ଅଳ୍ପ ଲଙ୍କା ୟୁଜ୍ କରିଛି। ତ ଏବେ ଏହାକୁ ସବୁ ଚପିଂ ବୋର୍ଡ଼ରେ ଦେଇକି ଏବେ ଆମେ ଭଲ ଭାବରେ ଚପ୍ କରିନେବା। ଏଥିରେ ମୁଁ କିଛି ଧନିଆ ପତ୍ର ବି ଆଡ଼୍ କରୁଛି। ଧନିଆ ପତ୍ର ଦେଲା ଫଳରେ ଏହାର ଟେଷ୍ଟଟା ବହୁତ ହିଁ ଭଲ ଆସିଥାଏ। ଯେକୌଣସି ପରଟା ହେଉ, ଧନିଆ ପତ୍ର ଦେଲେ ହିଁ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏବେ ଏହାକୁ ମୁଁ ଭଲ ଭାବରେ ଚପ୍ କରିନେଉଛି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିନେଉଛି ଏବଂ ଗୋଟେ କରେଇ ବସେଇ ନେଉଛି। ଆମେ ଯେଉଁ ପରଟାର ଷ୍ଟଫିଂଟା ଆମେ ଦେବା, ତା'ର ମସଲାଟାକୁ ଆମେ ଏବେ ପ୍ରିପେୟାର କରିବା। ତ ମୁଁ ଏଇଠି 2 ଚାମଚ ସାଧା ତେଲ ଦେଇଦେଉଛି। ତାକୁ ଟିକେ ମୁଁ କରେଇରେ ଏପଟ ସେପଟ କରିକି ଭଲ ଭାବରେ ଲଗେଇ ନେଉଛି। ଏବେ ଯେଉଁ ଆମେ ଚପିଂ କରିକି ରଖିଥିଲେ ସବୁ ମସଲାକୁ ଏଇଠି ମୁଁ ଦେଇଦେଉଛି। ଏବେ ଏହାକୁ ଦେଖନ୍ତୁ, ସବୁ ଦେଇଦେଉଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରି ରଖିଥିବେ। ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଛି, ଗୋଟେ ଚାମଚ ଏଇଠି ଛୋଟ ଚାମଚରେ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଦେଇଛି। ଏହାର ଫ୍ଲେଭର୍ ବହୁତ ଭଲ ଆସିବ। ତାପରେ ମୁଁ ଏଇଠି ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇଛି। ଏବେ ଏହାକୁ ଆମେ ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ଭାଜି ନେବା। ଏଥିରେ ତ କିଛି ସିଝିବାର ନାହିଁ, ଏମିତି ହିଁ ଆମର ଗୋଳେଇ ଗୋଳେଇ ଭାଜି ନେବାର ଅଛି। ଅଳ୍ପ ସମୟ ପାଇଁ ଭାଜିବାର ଅଛି ବାସ୍। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଏହାକୁ ପୁରା ଭାଜି ନେଇଛି। ଏବେ ଆମର ଅଟାର ଡୋଟାକୁ ଏବେ ମୁଁ ଛୋଟ ଛୋଟ ଗୋଳା କରିନେଉଛି। ପରଠା ସେପ୍ର ଯେତେଟା ହେବ ମୁଁ ସେମିତି ବନେଇ ନେବି। ଟିକେ ଆମେ ଏଇଠି ବଡ଼ ସାଇଜ୍ର ବନେଇବା, କାହିଁକିନା ଆମକୁ ତା ଭିତରେ ମସଲା ପୂରେଇବାର ଅଛି। ତ ଟିକେ ବଡ଼ ସାଇଜ୍ର ବନେଇବେ। ଦେଖନ୍ତୁ, ମୁଁ ଏଇଠି ଏମିତି ସାଇଜ୍ କରିକି ନେଇ ନେଇଛି। ଦେଖନ୍ତୁ, ମୁଁ ଏଇଠି 4ଟା ଗୋଳା କରିନେଇଛି। ଏବେ ଆମେ ପରଟା ପ୍ରିପେୟାର କରିବା। ଦେଖନ୍ତୁ, ଯେମିତି ପିଠାରେ ଆମେ ପୁର ପୁରଉ, ସେମିତି ଆଗେ ମୁଁ ସେପ୍ କରିଦେଇଛି। ତାପରେ ମୁଁ ମୋ ଭିତରେ ଯେଉଁ ପନିରର ଯେଉଁ ମସଲାଟାକୁ ଆମେ ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଦେଇ ଦେଇକି ଏବେ ଭଲ ଭାବରେ ଗୋଡ଼େଇ ନେଉଛି। ତାପରେ ଆମେ ପରଟାକୁ ଏବେ ବେଲିବା। ୟାକୁ ଟିକେ କେୟାରଫୁଲି ବେଲିବେ, ନହେଲେ ଫାଟିଯିବ, ତ ଦେଖିକି ବେଲିବେ। ଏବେ ଟିକେ ମୁଁ ଅଟା ଗୁଣ୍ଡ ଦେଇଦେଉଛି। ତାପରେ ମୁଁ ୟାକୁ ଏବେ ଭଲ ଭାବରେ ବେଲି ନେଉଛି। ଦେଖନ୍ତୁ, ପରଟା ମୋର ଭଲ ଭାବରେ ବେଲି ଯାଇଛି। ଏଇଭଳି ମୁଁ ସମସ୍ତ ଯେତିକିଟା ଥିଲା, ମୁଁ ପୁରା ଚାରିଟା ଯାକ ବେଲି ନେଇଛି। ଏବେ ମୁଁ ଗ୍ୟାସ୍ରେ ଗୋଟେ ବଡ଼ ପ୍ୟାନ୍ ବସାଇ ନେଉଛି। ପ୍ୟାନ୍ ଆମର ଏବେ ଗରମ ହେଇଗଲାଣି। ଏବେ ଯେଉଁ ମୁଁ ପରଟା ପ୍ରିପେୟାର କରି ରଖିଥିଲି, ତାକୁ ଏବେ ମୁଁ ଏଥିରେ ପକାଇବି। ଫାଷ୍ଟ ମୁଁ ଟିକେ ଏଇଠି ଗୋଟେ ଚାମଚ ହେବ ସାଧା ତେଲ ମୁଁ ଏଥିରେ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମରେ ରଖିବା, ବେଶୀ ହାଇ କରିକି ରଖିବାନି। ଏଇ ପରଟା ସାଙ୍ଗରେ ଆଉ କିଛି ବି ଦରକାର ହେବନି, ଆପଣମାନେ ଏମିତି ଖାଇପାରିବେ। ଏବେ ଗୋଟେ ପରଟାକୁ ମୁଁ ପ୍ୟାନ୍ରେ ପକାଇବି। ଦେଖନ୍ତୁ, ପରଟାର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ତାର ଆର ସାଇଡ଼୍କୁ ଓଲଟେଇ ନେଉଛି। ଏହାକୁ ଟିକେ ବ୍ରାଉନ୍ କଲର୍ କରିକିନା ଆମେ କାଢ଼ିବା, ନହେଲେ ଭିତର ଅଂଶଟା ଟିକେ କଞ୍ଚା ରହିଯିବ। କାହିଁକିନା ଯେହେତୁ ଇଏ ଷ୍ଟଫିଂ ବାଲା ପରଟା, ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ବନେଇବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଯେଉଁ ଆଳୁକୁ ମେସ୍ କରାଯାଏ, ମେସର ସାହାଯ୍ୟରେ ଟିକେ ଚାରିକଡ଼ ଚାପି ଚାପି ଦେଉଛି, ଯାହାଫଳରେ କି ସାଇଡ଼୍ଟା ଟିକେ ମୋଟା ଥାଏ ନା, ତ ଚାପିଦେଲେ ଭଲ ଭାବରେ ଏହା ସିଝିଯିବ। ସେମ୍ ପ୍ରୋସେସ୍ରେ ମୁଁ ଏପଟ ସେପଟ ଓଲଟେଇକି ମେସର ସାହାଯ୍ୟରେ ଚାରିକଡ଼କୁ ଚାପି ନେବି। ଆପଣମାନେ ଚାହିଁଲେ ଏଥିରେ ଘିଅ ବି ୟୁଜ୍ କରିପାରିବେ। ମୁଁ ଏଠି ସାଧା ତେଲ ୟୁଜ୍ କରିଛି। ଦେଖନ୍ତୁ, ଆମର ପରଟା ହେଇଗଲା। ଏବେ ମୁଁ ସେଇ ସେମ୍ ପ୍ରୋସେସ୍ରେ ସବୁ ପରଟାକୁ ଏବେ ବନେଇ ନେଉଛି। ଦେଖନ୍ତୁ, ଆମର ପରଟା ପୁରା ଭଲ ଭାବରେ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଉ କେତେ ହେଲ୍ଦି ପରଟା ଇଏ। ସମସ୍ତେ ଖାଇପାରିବେ, ଛୁଆ ପାଖରୁ ବୟସ୍କ ଲୋକ ଯାଏ ସମସ୍ତେ ଖାଇପାରିବେ। ଦେଖନ୍ତୁ, କେତେ ସଫ୍ଟ ବି ଅଛି, ଭିତର ଡୋଟା କେତେ ସୁନ୍ଦର ଭାବରେ ପୁରା ଲାଗିଛି। ଆପଣମାନେ ନିହାତି ଏମିତି ବନେଇକି ଖାଆନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆଗକୁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।